କଥାଟିକୁ ଯଦି ଆପଣ ଭଲ ଭାବେ ହୃଦୟଙ୍ଗମ କରିବେ, ଯେଉଁମାନେ ସେବା ଯୋଗାଉଛନ୍ତି, ଯେଉଁମାନେ ଜୀବନ ବଞ୍ଚାଉଛନ୍ତି, ଯଦି ସେମାନେ ସେବା ଯୋଗାଇବାରୁ ଓହରି ଯାଆନ୍ତି, ତାହେଲେ ପରିସ୍ଥିତି କ'ଣ ହେବ, କେତେ ଶୋଚନୀୟ ହୋଇପଡ଼ିବ ଏବଂ ଏଥିପାଇଁ କିଏ ଉତ୍ତରଦାୟୀ ରହିବ? ଯେଉଁ ଗଣମାଧ୍ୟମ ଏ ପ୍ରକାର ଖବର ପରିବେଷଣ କରିଛି, ସେମାନେ ଆର ଉତ୍ତର ଦେବେ କି? ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ, ଯେଉଁ ଘଟଣାକୁ ନେଇକି ଆପଣ ଦେଖିବେ ଲଗାତାର ଭାବରେ 3-4 ଦିନ ଧରିକି ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି, ଗଣମାଧ୍ୟମର ଭୂମିକାକୁ ନେଇକି ପ୍ରଶ୍ନ ଉଠାଯାଉଛି, ଅଙ୍ଗୁଳି ଉଠାଯାଉଛି। କୋଭିଡ-19 ମୁକାବିଲା ବେଳେ ବିଏମ୍ସି ଯେଉଁ ଅଭିଯୋଗଟି ଆଣିଛି ଓଟିଭି ବିରୋଧରେ, ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ ଆପଣଙ୍କର ପ୍ରତିକ୍ରିୟା କ'ଣ? ପ୍ରକୃତରେ ଗଣମାଧ୍ୟମ ତାର ଧର୍ମକୁ ନିଭାଉଛି, ତାର ମୋରାଲିଟିକୁ ଏଥିରେ ମାନେ ପରଖା ଯିବ ନା ନାହିଁ ଏବଂ ଏଥିପାଇଁ ଉତ୍ତରଦାୟୀ କିଏ ରହିବ?
ଦୁର୍ଗା ମାଧବ, ବର୍ତ୍ତମାନ ଯୋଉ ଘଟଣା ମାନେ ଘଟି ଚାଲିଛି ଏବଂ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯାହାଙ୍କ ନାଁ ତମେ ଉଲ୍ଲେଖ କର, ଓଟିଭି, ଓଟିଭି ଯେଭଳି ଭାବରେ ଆମର ଯୋଉ କରୋନା ଯୋଦ୍ଧାମାନଙ୍କ ମନୋବଳ ଭାଙ୍ଗିବା ପାଇଁ ଯେଭଳି ଭାବରେ ଉଦ୍ୟମ ଚଲେଇଛି, ଏଇଟା ନିହାତି ନିନ୍ଦନୀୟ ଏବଂ କୌଣସି ପରିସ୍ଥିତିରେ ଏଭଳି ମିଛ ଖବର ଦବା ଏବଂ ଆମର କରୋନା ଯୋଦ୍ଧାମାନଙ୍କର ମନୋବଳ ଭାଙ୍ଗିବା ଏବଂ ଗୁଲି ଖଟିକି ନେଇକିରି ତାକୁ କିଏ ସେ କଣ କଥାବାର୍ତ୍ତା ହେଲେ ମୋବାଇଲରେ ବା ଫୋନରେ କଥାବାର୍ତ୍ତା ହେଲେ ତାକୁ ତମେ ଟ୍ୟାପ୍ କରିକିରି ବା ସେଇ ସବୁ ଯୋଉ କନଭରସେସନ କିଏ କରିଛନ୍ତି ତାଙ୍କର ପରିଚୟ ତମ ପାଖରେ ନାହିଁ ଏବଂ କନଭରସେସନର ବିଷୟବସ୍ତୁ ବିଷୟରେ ତମେ ସଚେତ ନୁହଁ। ତମେ କଣ ଗୋଟେ କିଏ ଦି ଜଣ କଥାବାର୍ତ୍ତା ହେଲେ ତାରି ଟେପକୁ ଆଣିକିରି ତମେ ବଜେଇକିରି ତମେ ନିଜର ଯୋଉ ବାହାଦୁରୀ ନଉଛ ଯେ ତମେ ଗୋଟେ ବିରାଟ କାମ କରି ପକେଇଛ ବୋଲି, ଏଇଟା ନିହାତି ନିନ୍ଦନୀୟ ଏବଂ ଏଇଟା କୌଣସି ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ପାଖରେ କେବେ ହେଲେ ଇଏ ନୁହେଁ, ମାନେ ସ୍ୱାଗତ ଯୋଗ୍ୟ ନୁହଁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଗଣମାଧ୍ୟମ ପରିଚାଳନା ବାବଦରେ ଆପଣ ଅତ୍ୟନ୍ତ ଅଭିଜ୍ଞ, ଅନେକ ଗୁଡ଼ିଏ ଗଣମାଧ୍ୟମ ସହିତ ଆପଣ ଜଡ଼ିତ ଅଛନ୍ତି, ବୈଦ୍ୟୁତିକ କଥା କୁହନ୍ତୁ ବା ପ୍ରିଣ୍ଟ ମିଡ଼ିଆ କୁହନ୍ତୁ। ବର୍ତ୍ତମାନ ସ୍ଥିତିରେ ମୁଁ ଯଦି ସ୍ପଷ୍ଟ ଭାବରେ ଆପଣଙ୍କୁ ଶ୍ରୀଯୁକ୍ତ ପଟ୍ଟନାୟକ ପଚାରେ, ଏଥିପାଇଁ କାହାକୁ ଦାୟୀ କରାଯିବ? ସୋସିଆଲ ମିଡ଼ିଆରେ ଯିଏ ଯାହା ଛାଡ଼ିଦେଲା, ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ତାକୁ ଆଣିକି ଟେଲିକାଷ୍ଟ କରିପାରିବ? କୌଣସି ସୌଜନ୍ୟତା ରହିବ ନାହିଁ ଏଥିରେ?
ନାଇଁ, ଦେଖନ୍ତୁ ଦୁର୍ଗା ମାଧବ, ଯେକୌଣସି ସୋସିଆଲ ମିଡିଆ ବର୍ତ୍ତମାନ ତ ଦାୟିତ୍ୱହୀନ ଭାବରେ କାମ କରୁଛନ୍ତି ଅଧିକାଂଶ ସୋସିଆଲ ମିଡିଆ ଏବଂ ଯୋଉ ସୋସିଆଲ ମିଡିଆ ଏଭଳି ଭାବରେ କାର୍ଯ୍ୟ କରୁଛନ୍ତି, ଆମେ ଯୋଉମାନେ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ କାମ କରୁଛୁ, ଆମେ ଯୋଉମାନେ ହେଲୁ ପ୍ରଫେସନାଲ ଜର୍ଣ୍ଣାଲିଷ୍ଟ, ସେମାନେ ସେଇଟାକୁ ପ୍ରଥମେ ଭେରିଫାଇ କରିବା ଉଚିତ। ଭେରିଫାଇ କରିକି ତାର ଯଦି ସତ୍ୟତା ଥିବ ତେବେ ସୋର୍ସଟାକୁ ଆଗ ଫାଇଣ୍ଡ ଆଉଟ କରିବା କଥା ଏବଂ ଫାଇଣ୍ଡ ଆଉଟ କଲା ପରେ ଏଇ ନ୍ୟୁଜର କେତେଟା ଯୋଉ ଯଥାର୍ଥତା ଅଛି ଏବଂ ଯିଏ ନ୍ୟୁଜ ଦେଇଛନ୍ତି ସେ କିଏ, ସେ ପ୍ରକୃତ ଖବର ଦେଇଛନ୍ତି କି ମିଛ ଖବର ଦେଇଛନ୍ତି, ସେଇଟା ଭେରିଫାଇ କଲା ପରେ।
ଶ୍ରୀଯୁକ୍ତ ପଟ୍ଟନାୟକ, ଏ କ୍ଷେତ୍ରରେ ସମ୍ପୃକ୍ତ ଗଣମାଧ୍ୟମକୁ ଆମେ ଦାୟୀ କରିବା ନା ନାହିଁ? ପ୍ରଶାସନ ତା ବିରୁଦ୍ଧରେ ଏତଲା ଦେଇକି କ'ଣ ମସ୍ତ ବଡ଼ ଭୁଲ କରିଦେଲା କି?
ନାଇଁ, ପ୍ରଶାସନ ଯୋଉ ଏତଲା ଦେଇଛି ସେ ନିଶ୍ଚିତ ଭାବରେ ତାଙ୍କ କର୍ତ୍ତବ୍ୟ କରିଛନ୍ତି ଏବଂ ଯୋଉ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଏଭଳି ଗୋଟେ ଭ୍ରମାତ୍ମକ ଖବର ପ୍ରଚାର କରୁଛି ଏବଂ ଜନସାଧାରଣଙ୍କ ମଧ୍ୟରେ ଗୋଟେ ଆତଙ୍କ ସୃଷ୍ଟି କରିବା ପାଇଁ ଉଦ୍ୟମ କରୁଛି, ସେଭଳି ଗଣମାଧ୍ୟମ ବିରୁଦ୍ଧରେ ନିଶ୍ଚିତ ଭାବରେ ଦୃଢରୁ ଦୃଢତର କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି ଏବଂ ଏଭଳି ପଦକ୍ଷେପ ସ୍ୱାଗତ ଯୋଗ୍ୟ ମଧ୍ୟ।